ବାବୁଙ୍କର କେବେଠୁ ସେବା ଯତ୍ନ କରୁଛି, ତଥାପି ମଧ୍ୟ ଏ ବାବୁଙ୍କର ଟିକିଏ ପରିବର୍ତ୍ତନ ଆସୁନି। ହେଲେ ମୁଁ କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। ଏପଟେ ମୁଁ ଏକୁଟିଆ ଅଛି, ମୋ ସାଙ୍ଗମାନେ ବି କୁଆଡ଼େ ଗଲେ କେଜାଣି, ଏଇ ଫୁଲବନକୁ ଜମାରୁ ଆସୁନାହାନ୍ତି। ନାଇଁ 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 ନାଇଁ, ମୋ ସାଙ୍ଗମାନଙ୍କୁ ଏ ଫୁଲବନକୁ ଡାକିବାକୁ ପଡ଼ିବ। ହଁ ହଁ, ଡାକିବାକୁ ପଡ଼ିବ। ଏଇ ବଉଳ ସଖୀ, ଆଲି ସଙ୍ଗାତି, ଆସ। ଏଇ ବଉଳ, ତମମାନେ କୋଉଠି ଥିଲ ମ, ଏବେ ଆସୁଛ?
ହ୍ୟାଲୋ।
ଆଲୋ ଅପା, ଆମେ ପରା ଘର କାମରେ ବ୍ୟସ୍ତ ଥିନୁ।
ସଖୀ, ଘର କାମରେ ବ୍ୟସ୍ତ? ହେଲେ ବଉଳ, ଦେଖ ନେ ବାବୁଙ୍କୁ, ମୁଁ ଏ ବାବୁଙ୍କର କେବେଠୁ ସେବା ଯତ୍ନ କରୁଛି, ତଥାପି ମଧ୍ୟ ଏ ବାବୁଙ୍କର ତାଙ୍କ ପରିବର୍ତ୍ତନ ଆସୁନି ଲୋ ସଖୀ।
ହଁ ତ। ସତରେ ଅପା?
ହେଲେ ମୁଁ କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି।
ଆଲେ ବୋଲ, ଏ ବାବୁ ନା ଘରେ ରହି ରହି ଅଣନିଶ୍ୱାସୀ ହୋଇଗଲେଣି, ସେଥିପାଇଁ ନା ଏ ବାବୁଙ୍କୁ ଫୁଲ ବଗିଚା ଟିକେ ବୁଲାଇ ନେବା ଲୋ।
ଏଇ ବଉଳ ମାନେ, ଯଦି ଆମେ ବାବୁଙ୍କୁ ଏଇ ଫୁଲବନ ସାରା ବୁଲେଇବା କ'ଣ ହବ ଲୋ ସାଙ୍ଗ?
ହୁଏତ ସେ ବାବୁଙ୍କ ମନ ଟିକେ ହାଲୁକା ହୋଇଯିବ।
ସତ କହୁଛ?
ହଁ ପରା।
ଠିକ ଅଛି, ତାହେଲେ ଆମେ ଆଜି ବାବୁଙ୍କୁ ଫୁଲବନ ସାରା ବୁଲେଇବା।
ଠିକ ଅଛି ମା।
ଆସ ମୋ ସହିତ।
ହ୍ୟାଲୋ।
ଏ ବୋଲ ମାନେ, ମୁଁ ଏ ବାବୁଙ୍କ ପାଇଁ ଏତେ ପରିଶ୍ରମ କରୁଛି, ଏତେ କଷ୍ଟ କରୁଛି, ତଥାପି ବି ଏ ବାବୁଙ୍କର ତାଙ୍କ ପୂର୍ବ କଥା ଜମାରୁ ମନେ ପଡୁନି।
ହ୍ୟାଲୋ। ହ୍ୟାଲୋ ପା। ହ୍ୟାଲୋ ହଁ।
ଏଇ ହେଲେ ବାବୁଙ୍କୁ ଦେଖ ନା, କେତେ ସୁନ୍ଦର ଚେହେରା।
ବହୁତ ସୁନ୍ଦର ମା।
ଯିଏ ବି ଦେଖିବ ପ୍ରେମରେ ପୁରା ପାଗିଳି ହେଇଯିବ।
ହ୍ୟାଲୋ ହଁ।
ଏଇ ସଖୀ, ଯେବେଠୁ ମୁଁ ଏ ବାବୁଙ୍କର ସେବା ଯତ୍ନ କରୁଛି ସେବେଠୁ ଏଇ ମୋ ମନ ଭିତରେ ଏ ବାବୁଙ୍କ ପାଇଁ କିଛି କିଛି ହଉଛି ହଉଛି।
ସତରେ ଅପା?
କଣ ଅଛି ଜାଣିଛ?
କଣ ମା?
ଏଇ ବୁଳ।
ହ୍ୟାଲୋ।
ମୋ ହୃଦୟ ଆକାଶେ ଏ ଜହ୍ନ ଉଇଛି, ତା ରୂପେଲି ଜ୍ୟୋତ୍ସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି। ମୋ ହୃଦୟ ଆକାଶେ ଏ ଜହ୍ନ ଉଇଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି। ଏ ବୋଳା, ଏ ବାବୁଙ୍କୁ ଦେଖିଲେ ଲାଗୁଛି ଏ ଜଣେ ରାଜକୁମାର, ରାଜକୁମାର।
ହ୍ୟାଲୋ। ହ୍ୟାଲୋ।
ଏ ସଖୀ, ଜହ୍ନ ରାଇଜର ଏ ରାଜକୁମାର, ତାର ରୂପ ଗୁଣ କରୁଛି ବିଭୋର। ମୋର ସପନର ଏ ସୌଦାଗର, ମୁଁ ଗୋରି ଫୁଲ ଏ କଳା ଭମର। ବାହା ପାଳି।
ଗୀତେ ଲେଖୁଛି, ଗୀତେ ଲେଖୁଅଛି। ମୋ ହୃଦୟ ଆକାଶେ କି ଜହ୍ନ ଉଇଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି।
ଆରେ ଆରେ, ମୋ ମୁଣ୍ଡ କଣ ହେଇଯାଉଛି? ଓ ଓ ଓ। ଆରେ, ତୁମମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ଏ ବାବୁ, ତା ମାନେ ତୁମେ ଆମମାନଙ୍କୁ ଚିହ୍ନି ପାରୁନ?
ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ୟା ଅର୍ଥ ହଉଛି ତମକୁ ତମ ପୂର୍ବ କଥା ସବୁ ମନେ ପଡ଼ିଯାଇଛି।
ପୂର୍ବ କଥା?
ହଁ।
ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ସତରେ ବାବୁ?
ହଁ।
ତମକୁ ତ ପୂର୍ବ କଥା ମନେ ପଡ଼ିଯାଇଛି, ତମେ କଣ କହିପାରିବ ତମର ଏ ପରିଚୟ?
ପରିଚୟ?
ତମେ କିଏ, ତମ ଘର କୋଉଠି ଆଉ ତମ ପିତାମାତା କିଏ, ତମେ କଣ କହିପାରିବ ବାବୁ?
ହଁ ରୂପସୀ, ମୁଁ ନିଶ୍ଚୟ କହିପାରିବି। ମତେ ସବୁ ମନେ ପଡ଼ିଯାଉଛି।
ଠିକ ଅଛି।
ହେଲେ ରୂପସୀ।
ବାବୁ।
ତୁମେ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ, ମୁଁ ଇଚ୍ଛୁକ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ।
ହଁ ବାବୁ।
ଶୁଣ ପରିଚୟ ମୋହର।
ହଁ, ମୁଁ ଶୁଣୁଛି।
ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋହରସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ମନ ଦେଖି ଶୁଣୁଛ ତ?
ହଁ, ମୁଁ ଶୁଣୁଛି।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଜଗତ ରାଜ ପିଆର, ଜଗତ ରାଜ ପିଆର, ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ଗୋ ହରସେ ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ଶୁଣିଲ ତମ ପରିଚୟ?
ହଁ, ମୁଁ ଶୁଣିଲି।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ, ମୁଁ ଜାଣିଛି।
ତାହେଲେ କୁହ।
ଶୁଣିବାକୁ ଚାହୁଁଛ?
ନିଶ୍ଚୟ ଶୁଣିବି।
ଏଇ ବାବୁ।
ହଁ।
ସେଇଦିନର କଥା, ସେଦିନ ମୋ ପିତା ଜଙ୍ଗଲକୁ ଯାଇଥିଲେ ଔଷଧ ଆଣିବାକୁ। ସେଇ ସମୟରେ ତମକୁ କିଏ ଜଣେ ରକ୍ତାକ୍ତ ଭାବରେ ମାରିଦେଇ ସେ ଜଙ୍ଗଲରେ ଫିଙ୍ଗି ଦେଇଥିଲା। ଏଇ ବାବୁ।
ରୂପସୀ।
ସେଇ ସମୟରେ ମୋ ପିତା ତମକୁ ଉଦ୍ଧାର କରିକି ଆମ ଘରକୁ ନେଇ ଆସିଲେ, ଆଉ ତମକୁ ଠିକ ସମୟରେ ଔଷଧ ଦେଲା ପରେ ତମେ ପୁରାପୁରି ଭାବରେ ଭଲ ହେଇଯାଇଛ ବାବୁ।
ରୂପସୀ।
ବାବୁ।
ହଁ।
ଆଉ ଏମିତିରେ ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ସତେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ଶରଣ। ଆଉ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି ଜମାରୁ ବି କୁହନି। ଏଇ ବାବୁ।
ହଁ।
ଏଇଟା ହେଉଛି ଆମ କର୍ତ୍ତବ୍ୟ। ଆମ ଜାଗାରେ ଆଉ କିଏ ଥିଲେ ମଧ୍ୟ ଠିକ ଏମିତି କରିଥାନ୍ତା।
ହେଲେ ରୂପସୀ।
ବାବୁ।
ତୁମ ପରିଚୟ?
ମୋ ପରିଚୟ?
କହିବନି?
ସତରେ ତ ବାବୁ, ତମେ ମୋ ସହିତ ଏତେ ଦିନ ରହିଲ, ହେଲେ କେବେ କହିନି ତମକୁ ବି ମୋ ପରିଚୟ। ହେଲେ ଆଜି ମୁଁ ତମକୁ ନିଶ୍ଚୟ କହିବି।
କୁହ।
ଏଇ ବାବୁ।
ହଁ।
ମୁଁ ହେଉଛି ଏଇ ଶବରପଲ୍ଲୀର ପୁଣ୍ଡାରୀ ବୈଦ୍ୟଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହେଉଛି ଅଞ୍ଜଳି।
କଣ କହିଲା? ତୁମ ନାମ ଅଞ୍ଜଳି?
ହଁ।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ ବାବୁ, ଏମିତିରେ ତମ ନାଁ ବି ଭାରି ସୁନ୍ଦର।
ସତ କହୁଛ?
ହେଲେ ବାବୁ।
ହଁ।
ମୁଁ ସିନା ତମକୁ ତମ ପରିଚୟ ମାଗି ନେଇଛି, ଆଉ ଏମିତିରେ ମୁଁ ମଧ୍ୟ ତମକୁ ପରିଚୟ ଦେଇଦେଇଛି। ହେଲେ ବାବୁ, ଏଇ ମୋ ମନ ଭିତରେ ଅନେକ କଥା ଉଙ୍କି ମାରୁଛି, ଯୋଉ କଥା କି ମୁଁ ତମକୁ ଜମାରୁ ବି କହିପାରୁନି।
ତୁମେ କିଛି କହିବା ପାଇଁ ଚାହୁଁଛ?
ହଁ, ମୁଁ କହିବାକୁ ଚାହୁଁଛି।
କୁହ କୁହ ଅଞ୍ଜଳି।
ହେଲେ ବାବୁ, ସେ କଥା ମତେ କହିବାକୁ ଭାରି ଡର ମାଡୁଛି।
ଆରେ, କଥାଟି କହିବା ପାଇଁ ତୁମକୁ ଡର ମାଡୁଛି?
ହେଲେ ବାବୁ, ସେ କଥା ଶୁଣି ସାରିଲା ପରେ ତମେ ମୋ ଉପରେ ରାଗିଯିବନି ତ?
ଆରେ, କିଛି କହିବିନି।
ସତ କହୁଛ?
କୁହ।
ତାହେଲେ ମୁଁ ନିଶ୍ଚୟ କହିବି। ଏଇ ବାବୁ।
ହଁ।
କଥା କଣ କି, ମୁଁ ନା
ତୁମେ
ତମକୁ
ମତେ?
ଏଇ ବାବୁ, ମୁଁ ନା ତମକୁ।
ତୁମେ ମତେ?
ଏଇ ମନେ ମନେ।
ମନେ ମନେ?
ମୁଁ ନା ତମକୁ ମନେ ମନେ।
ତୁମେ ମତେ ମନେ ମନେ?
ବୁଝିପାରୁନ?
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ବୁଝିପାରିବି?
ଏଇ ବାବୁ।
ହଁ।
ମୁଁ ନା ତମକୁ ମନେ ମନେ।
ତୁମେ ମତେ ମନେ ମନେ?
ମନେ ମନେ।
ଆରେ, ମନେ ମନେ କଣ?
ଆରେ, ମନେ ମନେ ଭଲ ପାଉଛି।
କଣ କହିଲା? ନା ନା, ତୁମେ କଣ କହିଲ?
ଏଇ ବାବୁ।
ହଁ।
ମୁଁ କହିଲି ମୁଁ ତମକୁ ବହୁତ ଭଲ ପାଏ ବୋଲି।
ତୁମେ ମତେ ଭଲ ପାଅ?
ହଁ, ମୁଁ ଭଲ ପାଏ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
କେତେ ଭଲ ପାଅ ମାନେ? ଏଇ ବାବୁ, ତା ମାନେ ତମେ ମୋ ପ୍ରେମକୁ ତୁଳନା କରୁଛ?
ହଁ ଅଞ୍ଜଳି, ମୁଁ ଜାଣିବାକୁ ଚାହୁଁଛି ତୁମେ ମତେ କେତେ ଭଲ ପାଅ।
ତାହେଲେ ମୁଁ ନିଶ୍ଚୟ କହିବି।
କୁହ।
ଏଇ ବାବୁ।
ହଁ।
ଆକାଶରେ ତାରା ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ଆକାଶରେ ତାରା ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ବାବୁ।
ହଁ।
ସମୁଦ୍ର ଢେଉ ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ସମୁଦ୍ରର ଢେଉ ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ବାବୁ।
ହେଲେ ଅଞ୍ଜଳି,
ଆଉ ସତ କହିବାକୁ ଗଲେ ଏଇ ଅଞ୍ଜଳି ନା ତମକୁ ବହୁତ ଭଲ ପାଏ।
ବହୁତ ଭଲ ପାଅ ଅଞ୍ଜଳି? ଆରେ ଭଲ ପାଇ ଭଲ ପାଇ କଣ କରିବା?
ଏଇ ବାବୁ।
ହଁ।
ଭଲ ପାଇ ମୁଁ ତମକୁ ବାହା ହେବାକୁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହଁ, ମୁଁ ବାହା ହେବି।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ବାହା ହେଇପାରିବନି?
ହଁ।
ଏ କାହିଁକି ବାହା ହେଇପାରିବନି?
କାହିଁକି ଜାଣିଛ? ଆରେ ମୁଁ ହଉଛି ରାଜପୁତ୍ର, ମୋ ପିତା ହେଉଛନ୍ତି ମାଣିକ ଗଣର ରାଜା, ଆରେ ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ତା ମାନେ ମୁଁ ଗରିବ ଝିଅ ବୋଲି ତମେ ମୋ ପ୍ରେମକୁ ମନା କରିଦଉଛ?
ନା ଅଞ୍ଜଳି, ଆରେ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହୋଇ?
ହଁ।
ନା ବାବା ନା, ମୁଁ ତମକୁ ଭଲ ପାଇଛି, ଆଉ ଏଇ ସଙ୍ଗାତ ଫଙ୍ଗାତ ଜମା ରହିବାକୁ ଚାହୁଁନି। ଏଇ ବାବୁ, ତମେ ମୋ ସହିତ ଏତେ ଦିନ ରହିଛ, ହେଲେ କଣ ବୁଝିପାରୁନ ଏଇ ମୋ ଆଖିର ଭାଷା?
ଆଖିର ଭାଷା? ଆଲେ ଅଞ୍ଜଳି, ଆଖି କଣ କେବେ କଥା କୁହେ?
ଏଇ ବୁଦ୍ଧୁ, ଥରେ ମୋ ଆଖିକୁ ଦେଖ, ତାପରେ ଜାଣିପାରିବ ଏଇ ଆଖି ମୋର କଣ କହୁଛି।
କଣ କହୁଛି?
ହେଲେ ଆଜି ମୋ ଆଖି କହିବନି, ଆଜି କହିବ ଏଇ ମୋ ଓଠ। ଆଉ ତମେ ଶୁଣିବ ନା ବାବୁ?
ଆ ନିଶ୍ଚୟ ଶୁଣିବି।
ଏଇ ବାବୁ।
ହଁ।
ଆସ ମୋର ଉଦିଆ ଜହ୍ନ, ତୁମର ପାଖେ ଅଛି ମୋର ମନ। ଏ ଆସ ହୋ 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 ଲା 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 ଲା। ଆସ ମୋର ଧନ, ମୋହର କଥା ମାନ। ଆସ ମୋର ଧନ, ମୋହର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ଆସ ମୋର ଧନ, ମୋହର କଥା ମାନ। ଆସ ମୋର ଧନ, ମୋହର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି।
ଆଲେ ଅଞ୍ଜଳି, ଦେଖ, ଏଟା ଭଲ ହବନି।
କଣ ଭଲ ହଉନି? ଏଇ ସାଥୀ, ମୁଁ ତମକୁ ଭଲ ପାଉଛି ବୋଲି କହୁଛି, ଆଉ ତମେ କାହିଁକି ମୋଠୁ ଦୂରେଇ ଯାଉଛ?
ଆରେ ମୁଁ ତ ତୁମକୁ ଭଲ ପାଏନି।
ସାଥୀ, ମନା କଲେ ହଏ ଗୋ ସାଥୀ, ମହରା ମୁଇ ଖାଇଦେବି। ମନର କଥା କହୁଛ ତଙ୍କି, ବିଜୟ ଦେଇଛି ଏ ଲେଖି। ମନା କଲେ ହଏ ଗୋ ସାଥୀ, ମହରା ମୁଇ ଖାଇଦେବି। ମନର କଥା କହୁଛ ତଙ୍କି, ବିଜୟ ଦେଇଛି ଏ ଲେଖି। ଆସ ମୋର ଧନ, ମୋହର କଥା ମାନ।
ମୋର ଧନ, ମୋହର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି।
ଆଲୋ ଅଞ୍ଜଳି, ଦେଖ, ଏଟା ଠିକ ହଉନି।
କଣ ଠିକ ହଉନି? କଣ ଠିକ ହଉନି?
ଆଲେ, ମତେ ତୁମକୁ ଭଲ ପାଇନି, ଆରେ କାହିଁକି ମୋ ପଛରେ ପଡ଼ିଛି କହିଲ?
ହେ ଭଗବାନ, ମୁଁ ତମକୁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି ବୋଲି କହୁଛି, ଆଉ ତମେ ମତେ କାହିଁକି ମନା କରୁଛ?
ସତ ତୁମେ ମତେ ଭଲ ପାଅ?
ହଁ, ମୁଁ ଭଲ ପାଏ।
ସତ କହୁଛ?
ସତ କହୁଛି, ଆଉ ଏଇଟା ଜମାରୁ ବି ଗପ ନୁହଁ।
ଆଲୋ ଏ ଅଞ୍ଜଳି।
ବାବୁ।
ପ୍ରେମ ଗପ ଆଉ ତୁ କହନା।
ପ୍ରେମ ଗପ ମୁଁ କହୁଛି?
ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେ ଜାଲେ ମତେ ଫସାନା, ସେ ଜାଲେ ମତେ ଫସାନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ଦେଖ, ଏଇଟା ଠିକ ହଉନି।
ସବୁ ଠିକ ହଉଛି।
ଆଲେ।
କଣ ହେଲା?
ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ତା ନହେଲେ?
ନହେଲେ ତୁମକୁ ମାଡ଼ ମାରି ବିତାରିତ କରିଦେଇଥାନ୍ତି। ଆରେ, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ତେଲରେ ପାଣି ଢାଲି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ତେଲରେ ପାଣି ଢାଲି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ସତେ ତୁମେ ପାଗଳି ହେଇଯାଇଛ?
ହଁ, ମୁଁ ତମ ପ୍ରେମରେ ପାଗଳି ହେଇସାରିଛି।
ଆଲେ, ମୁଁ ତ ତୁମକୁ ଭଲ ପାଇନି, କାହିଁକି ମୁଁ ପଛରେ ପଡ଼ିଛ କହିଲ?
ଏଇ।
ହଁ।
ମୁଁ ଝିଅ ପିଲା ହେଇକି ତମକୁ ମୋ ମନ କଥା କହିସାରିଛି, ଆଉ ତମେ ପୁଅ ପିଲା ହେଇକି ମତେ ସଫା ସଫା ମନା କରିଦଉଛ।
ଦେଖ ଅଞ୍ଜଳି, ମୁଁ ଶେଷ ଥର କହିଦେଉଛି, ମୁଁ ନା ତୁମକୁ ଭଲ ପାଇନି।
ଭଲ ପାଇବନି?
ହଁ।
ଓ, ଏବେ ବୁଝିପାରିଲି।
କଣ ବୁଝିଲ?
ତମେ କାହିଁକି ମତେ ମନା କରିଦଉଛ।
କାହିଁକି?
ଏଇ ବୋଲାମାନେ, ଶୁଣ, ତମମାନେ ଅଛ ବୋଲି ଏଇ ବାବୁ ନା ପୁରା ଲାଜେଇ ଯାଉଛନ୍ତି। ଆଉ ତାଙ୍କ ମନ କଥା ମତେ ଜମାରେ ବି କହିପାରୁନାହାନ୍ତି। ଏଇ ବୋଲ, ସେଥିପାଇଁ କହୁଛି, ତମମାନେ ମତେ ସେଇ ନଈକୂଳରେ ଅପେକ୍ଷା କରିବ। ଯେମିତି ହେଲେ ବି ମୁଁ ଏଇ ବାବୁଙ୍କୁ ମୋ ପ୍ରେମ ଜାଲରେ ଫସିକି ନିଶ୍ଚୟ ଆସିବି।
ଏ ଅପା।
ହଁ?
ଯେମିତି କଲେ ବି ଫସେଇକି ଆସିବ ତ?
ହଁ ଲୋ ବୋଳ।
ତାହେଲେ ଯାଉଛୁ ଲୋ।
ଠିକ ଅଛି।
ଅଞ୍ଜଳି, ଆଲେ, ତୁମ ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ଜମାରୁ ଯିବିନି।
କାହିଁକି?
କାହିଁକି ଯିବି କୁହ ତ?
ଦେଖ, ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏଇ, କୁଆଡ଼େ ଯାଉଛ?
କୁଆଡ଼େ ଯିବି?
ହଁ।
ଆରେ ମୋ ରାଜ୍ୟକୁ ମୁଁ ଚାଲିଯିବି।
ତମ ରାଜ୍ୟକୁ?
ହଁ।
ସତ କହୁଛ? ଏଇ ବାବୁ, ତମେ ତମ ରାଜ୍ୟକୁ ଯିବ, ତମ ସହିତ ମତେ ବି ନେଇକି ଚାଲ।
କଣ କହିଲା? ତୁମକୁ?
ହଁ ମ।
ମୋ ସାଥିରେ?
ତମ ସହିତ।
ଜମାରୁ ନେଇକି ଯିବିନି।
କାହିଁକି ନେଇକି ଯିବନି?
କାହିଁକି ନା ମୁଁ ତୁମକୁ ଭଲ ପାଇନି।
ଭଲ ପାଉନି? ଏଇ ବାବୁ, ଆରେ କାହିଁକି ମତେ ବାରମ୍ବାର ମନା କରୁଛ? ଆରେ ସତରେ ମୁଁ ତମକୁ ହୃଦୟରୁ ଭଲ ପାଇଛି।
ଦେଖ ଅଞ୍ଜଳି, ଶେଷ ଥର ପାଇଁ କହିଦେଉଛି, ମୁଁ ନା ତୁମକୁ ଭଲ ପାଏନି।
ମୁଁ ମଧ୍ୟ ତମକୁ ଶେଷ ଥର ପଚାରୁଛି, ତମେ ମତେ ଭଲ ପାଇବ କି ନାହିଁ ମ?
ଜମାରୁ ନୁହଁ।
ସତରେ ଭଲ ପାଇବନି?
ହଁ।
ସତ କହୁଛ?
ହଁ, ମୁଁ ସତ କହୁଛି।
ଏଇ ବାବୁ, ତମେ ଯଦି ମତେ ଭଲ ପାଇବନି, ମୁଁ କଣ କରିବି ଜାଣିଛ?
କଣ କରିବ?
ଦେଖ ସେଇଠି।
କୋଉଠି? ଓ ସେଇଠି, ହଁ ଦେଖିପାରୁଛି।
କଣ ଦେଖୁଛ?
କଣ ଦେଖୁଛି?
ହଁ।
ଆରେ ପାହାଡ଼ ଦେଖୁଛି।
ପାହାଡ଼ ଦେଖୁଛ ନା?
ହଁ।
ମୁଁ ବି ଦେଖୁଛି ପାହାଡ଼ ଅଛି ବୋଲି। ହେଲେ ବାବୁ, ତମେ ଜାଣିଛ ମୁଁ ସେ ପାହାଡ଼କୁ ଯାଇ କଣ କରିବି?
କଣ କରିବ?
ଏଇ ବାବୁ।
ହଁ।
ମୁଁ ସେ ପାହାଡ଼କୁ ଯାଇ ନା ସେ ପାହାଡ଼ୁ ଡେଇଁ ଆତ୍ମହତ୍ୟା କରିଦେବି।
କଣ କହିଲ? ପାହାଡ଼ରୁ ଡେଇଁଯିବ?
ହଁ, ମୁଁ ଡେଇଁଯିବି।
ତୁମେ?
ହୁଁ।
ମତେ ତ ଟିକିଏ ମଧ୍ୟ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ? ୟା ଅର୍ଥ ମୁଁ ସେ ପାହାଡ଼କୁ ଯାଇ ସେ ପାହାଡ଼ ଡେଇଁକି ମରିଗଲା ପରେ ବିଶ୍ୱାସ କରିବ?
ଆଉ ନିଶ୍ଚୟ ବିଶ୍ୱାସ କରିବି।
ବା, ଦେଖୁଛ, ଆଜିକାଲି ପୁଅମାନଙ୍କର ଜମାରୁ ଭରସା କରିବନି। ଏ ବାବୁ, କାହିଁକି ଏମିତି ହଉଛ? ଆଉ ଟିକେ ତ ମୋ କଥା ମାନିଯାଅ।
ଜମାରୁ ମାନିବିନି।
ସତରେ ମାନିବନି ତ?
ହଁ।
ସତ କହୁଛି, ମୁଁ ଯାଇକି ନିଶ୍ଚୟ ମରିଯିବି।
ଆରେ ଯାଅ, ଡେଇଁକି ମରିଯାଅ।
ସତରେ ଯିବି?
ଯାଅ।
ସତରେ ଯିବି?
ଯାଅ।
ଯାଉଛି।
ଆଉ ଯାଉନ।
ଯାଉଛି ମା।
ଯାଅ। ଆରେ ସତ ତ ସେ ଚାଲିଗଲା। ଆରେ ମିଛଟାରେ କହିଦେଲି ବୋଲି ସତରେ କରି ସେ ଆତ୍ମହତ୍ୟା କରିଦେବ? ଆରେ ନା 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 ନା, ସେ ଯେତେବେଳେ ମୋ ସେବା ଯତ୍ନ କରିଛି, ଆରେ ମୋ ଜୀବନ ବଞ୍ଚେଇଛି, ଆରେ ମୋତେ ତା ଜୀବନ ନିଶ୍ଚୟ ବଞ୍ଚେଇବାକୁ ପଡ଼ିବ। ଅଞ୍ଜଳି!
ଭଗବାନ, ଆଜି କି ଏତେ ଦିନ ବିତିଗଲା, ଆଜି କି ଏତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି? ମତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ଆରେ ତାଙ୍କୁ କେତେ ଜାଗା ନ ଖୋଜୁଛି, ନଦୀ ନାଳ ଜଙ୍ଗଲ ପର୍ବତ ଖୋଜି ବୁଲୁଅଛି। ଏ ଜ୍ୟେଷ୍ଠ ଭ୍ରାତା, ତୁମେ କୋଉଠି ଅଛ, କେମିତି ଅଛ, ମତେ ଥରେ ଦେଖା ଦିଅ ବଡ ଭାଇ, ଥରେ ଦେଖା ଦିଅ। ଆରେ ମୁଁ କଣ କରିବି, କୋଉଠି ଯିବି, ମୋ ବୁଦ୍ଧି ବାଟ କିଛି ଦିଶୁନାହିଁ। ଏପଟେ ସେ ଅଞ୍ଜଳିର କଥା ମନେ ପଡ଼ିଯାଉଛି। ସତଲ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେ ଛୋଟ ଉପହାର ଦେଇ ତା ସାଥେ ସାଥେ ମନ ଦେଇଛି ସାଥୀ, ଏଇ ମନ। ଆଲୋ ଏ ପ୍ରିୟା, ତୁମେ ପରା ମତେ କଥା ଦେଇଛ କି ଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। ଦେଖ ସାଥୀ, ଆଜି ଆସି ସେଇ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। କହିଦେବି ପ୍ରିୟା, କହିଦେବି ଦେଖା ହେଲେ କି ମୁଁ ତୁମକୁ କେତେ ଭଲ ପାଏ ବୋଲି। ଅଞ୍ଜଳି ଆସ ସାଥୀ, ଆସ।
ହେ ଭଗବାନ, ମୁଁ ସିନା ସେ ବାବୁ କହିଥିଲି ମୁଁ ଏ ପାହାଡ଼ ଟିକେ ଆତ୍ମହତ୍ୟା କରିଦେବି ବୋଲି, ହେଲେ କେଜାଣି କାହିଁକି ମୋତେ ମରିବାକୁ ଭାରି ଡର ଲାଗୁଛି। ମୁଁ ଯଦି ମରିଯିବି, ସେପଟେ ମୋ ପିତା ଏକୁଟିଆ ଅଛନ୍ତି, ସେ ସବୁଦିନ ପାଇଁ ଏକୁଟିଆ ହେଇଯିବେ। ନାଇଁ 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 ନାଇଁ, ମୁଁ ସେ ବାବୁଙ୍କ ପାଇଁ ଜମାରୁ ମରିପାରିବିନି, ଜମାରୁ ମରିପାରିବିନି। ଆଉ ମୁଁ ଯଦି ମରିବିନି, ସେ ବାବୁ ନା ମୋ ପ୍ରେମକୁ ଜମାରୁ ବିଶ୍ୱାସ କରିବେନି। ମୁଁ ତାଙ୍କୁ ଏତେ ଭଲ ପାଇଛି, ଆରେ କରିବି ତ କ'ଣ କରିବି କିଛି ବୁଝିପାରୁନି। ନାଇଁ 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 ନାଇଁ, ଯାହା ବି ହେଇଯାଉ, ଯେମିତି ହେଲେ ବି ମୁଁ ଆଜି ପାହାଡ଼ ନେଇକି ନିଶ୍ଚୟ ଆତ୍ମହତ୍ୟା କରିବି। ହଁ ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି।
ଆଲେ ଅଞ୍ଜଳି, ଆରେ ମୋ କଥା ଟିକେ ଶୁଣ।
ଜମାରୁ ଶୁଣିବିନି।
ଶୁଣିବନି? ଆଲେ ମିଛଟାରେ କହିଦେଲି ବୋଲି ସତରେ ତୁମେ ଆତ୍ମହତ୍ୟା କରିଦେବ?
କ'ଣ କହିଲ, କ'ଣ କହିଲ? ମିଛରେ କହିଦେଲ?
ହଁ ଅଞ୍ଜଳି।
ବା ଏଇ ବାବୁ, ତମ ଏଇ ମିଛ କଥାରେ ପଡ଼ିକି ମୁଁ ଯଦି ସତରେ ପାହାଡ଼ ଡେଇକି ମରିଯାଇଥାନ୍ତି?
ନା ଅଞ୍ଜଳି, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି। ଜାଣିଛ ଅଞ୍ଜଳି, ଆରେ ମୁଁ ବି ନା ତୁମକୁ ବହୁତ ଭଲ ପାଏ।
କଣ କହିଲେ, କଣ କହିଲେ, କଣ କହିଲ? ତମେ ମତେ ଭଲ ପାଉଛ?
ହଁ।
ବାରେ ପ୍ରେମ! ଏ ବାବୁ, ତମର ପ୍ରେମ କୋଉଠି ଲୁଚିକି ରଖିଥିଲ ମ?
ଆଲେ ଅଞ୍ଜଳି, ସତେ ତୁମକୁ ବିଶ୍ୱାସ ହଉନି?
ଜମାରୁ ବିଶ୍ୱାସ ହଉନି।
ତାହେଲେ କେମିତି କଲେ ବିଶ୍ୱାସ କରିବ?
ତା ମାନେ ତମେ ମୋ ପ୍ରେମ କିଛି ବି କରିପାରିବ?
ନିଶ୍ଚୟ ପାରିବି।
ମୁଁ ଯଦି କହିବି ଏ ପାହାଡ଼ ଡେଇଁ ପାରିବ?
ନିଶ୍ଚୟ ନେଇଯିବି।
ବା, ତାହେଲେ କଣ କରିବ, କଣ କରିବ? ହଁ, ତମେ ଯଦି ଏ ଅଞ୍ଜଳିକୁ ସତରେ ଭଲ ପାଉଛ, ଏ ବାବୁ, ତମକୁ ନା କାନ ଧରି ଗଣି ଗଣି 100 ଥର ଉଠ ବସିବାକୁ ପଡ଼ିବ।
କଣ କହିଲ? କାନ ଧରି 100 ଥର ଉଠି ବସିବାକୁ ପଡ଼ିବ?
ତମେ କଣ ମୋ ପାଇଁ ଏତିକି କରିପାରିବନି?
ତାହେଲେ ତମେ ବିଶ୍ୱାସ କରିବ ନା?
ହଁ, ମୁଁ ବିଶ୍ୱାସ କରିବି।
ନିଶ୍ଚୟ କରିପାରିବି। ଏଇନେ ଦେଖ ଅଞ୍ଜଳି, ଏଇନେ ଦେଖ।
ଠିକ ଅଛି।
ଆଲେ ଅଞ୍ଜଳି, ସତେ ତୁମକୁ ବିଶ୍ୱାସ ହେଇଗଲା?
ହଁ ମ, ଏଥର ମତେ ପୁରାପୁରି ବିଶ୍ୱାସ ହେଇଯାଇଛି କି ତମେ ବି ମତେ ଭଲ ପାଉଛ ବୋଲି।
ହଁ ଅଞ୍ଜଳି।
ଏଇ ବାବୁ, ଏବେ ତ ତମେ ମତେ ଭଲ ପାଇ ସାରିଛ।
ହଁ।
ଆଉ ମୁଁ ମଧ୍ୟ ତମକୁ ଭଲ ପାଇ ସାରିଛି।
ହଁ ଅଞ୍ଜଳି।
ହେଲେ ସାଥୀ, ମୁଁ ଚାହୁଁଛି ତମ ଗଳାରେ ବରଣମାଲା ଦେବାକୁ।
ଏଇନେ?
ଏଇନେ ମ।
ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ହେଲେ କାହିଁକି ଦେଇପାରିବନି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦି ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବରରେ ହବ।
ସତ କହୁଛ ସାଥୀ?
ହଁ ପ୍ରିୟ।
ଠିକ ଅଛି। ହେଲେ ପ୍ରିୟ, ମୋର ନା ଗୋଟେ ଛୋଟିଆ ଇଚ୍ଛାଟେ ଅଛି, ତମେ କଣ ପୂରଣ କରିପାରିବ?
ଆଉ ନିଶ୍ଚୟ ପୂରଣ କରିବି।
ଦେଖ ସାଥୀ।
କୁହ।
ଏଇଟା ହଉଛି ଆମ ପ୍ରଥମ ମିଳନ।
ହଁ ପ୍ରିୟ।
ତମେ କଣ ଆମ ପ୍ରଥମ ମିଳନର ଅବସରରେ ମୋ ପାଇଁ କିଛି କହିବନି?
ତୁମେ ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଆଉ ନିଶ୍ଚୟ କହିବି। ଆସ ପ୍ରିୟ, ଆରେ ମୋ ପାଖକୁ ଆସ।
ପାଖକୁ ଯିବାକୁ ହବ?
ହଁ।
ଠିକ ଅଛି।
ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା। ହୋ ତୁମେ ମୋ ମନ ମଇନା। ସୂର୍ଯ୍ୟମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା, ହୋ ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା।
ଆରେ ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏ ସାଥୀ।
ହଁ।
ନୂଆ ନୂଆ ପ୍ରେମ ନା, ମତେ ଭାରି ଲାଜ ମାଡୁଛି।
ଲାଜ ମାଡୁଛି? ଆଲେ ପ୍ରିୟ, ପହିଲି ପହିଲି ପ୍ରେମ ବରଷା ମରି ଭିଜି ଓଦା ହେବାଲ ମନ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ମରି ଭିଜି ଓଦା ହେବାଲ ମନ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ଯେ ମୂର୍ଚ୍ଛନା, ଢାଙ୍କି ଦିଅଲ ତୁମ ଓଢ଼ଣା। ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା।
ଅଞ୍ଜଳି।
ବାବୁ।
ଆଲେ ଅଞ୍ଜଳି।
କଣ ହେଲା?
ତୁମେ ଆସିଛ?
ହଁ, ମୁଁ ଆସିଛି। ତମ କଣ ବିଶ୍ୱାସ ହଉନି?
ମତେ ତ ବିଶ୍ୱାସ ହଉନି।
ତାହେଲେ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ ଦବାକୁ ହବ, ତାପରେ ମତେ ବିଶ୍ୱାସ କରିବ ନା ବାବୁ?
ହଁ ସାଥୀ।
ଠିକ ଅଛି, ମୋ ପାଖକୁ ଆସ।
ଠିକ ଅଛି। ସତରେ ତୁମେ ଆସିଛ?
ହଁ, ମୁଁ ଆସିଛି।
ଆଲେ ଅଞ୍ଜଳି, ସେଇ ପ୍ରଥମ ଦେଖା,
ସେଇ ପ୍ରଥମ ଉପହାର।
ମନେ ଅଛି ନା?
ସବୁ ମନେ ଅଛି।
ସେଇଦିନ ଯୋଉ କଥାଟିଏ କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କହିଦିଅ ନା ବାବୁ।
ଠିକ ଅଛି ସାଥୀ, ମନ ଦେଇକି ଶୁଣ।
ହଁ ହଁ।
ଆଲୋ ଏ ଅଞ୍ଜଳି।
ବାବୁ।
ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତଣି ସଜ ଫୁଟ ମାଲ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତଣି ସଜ ଫୁଟ ମାଲ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି? ଆସପାସରେ ଚାନ୍ଦ ମୁହିଁ ହୋ, ଆସପାସରେ ଚାନ୍ଦ ମୁହିଁ, ଆସପାସରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏ ସାଥୀ।
ହଁ।
ମୋ ତ ପ୍ରେମ ନା ଜମାରୁ ବି ଲାଜ ମାଡ଼ୁନି।
ଲାଜ ମାଡ଼ୁନି?
ନାଇଁ ମ।
ତୁମେ ସତ କହୁଛ?
ହଁ, ମୁଁ ସତ କହୁଛି।
ଆଲେ ପ୍ରିୟ, ଦେଖ ସମୟ ଅତିବାହିତ ହେଇଯାଇଛି, ଚାଲ ଏଥର ଆମ ରାଜ୍ୟକୁ ଫେରିଯିବା।
ତମ ରାଜ୍ୟକୁ?
ହଁ ପ୍ରିୟ।
ହେଲେ ପ୍ରିୟ, ମୁଁ ଚାହୁଁଛି ମୁଁ ଯିବା ପୂର୍ବରୁ ମୋ ପିତାଙ୍କୁ ସାକ୍ଷାତ କରିକି ଯିବି ଆଉ ତାଙ୍କୁ ତାଙ୍କର ଅନୁମତି ମାଗିକି ଯିବି।
ଠିକ ଅଛି ପ୍ରିୟ, ଚାଲ ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଚାଲିଯିବ ପ୍ରିୟ।
ହେଲେ ଏ ପ୍ରିୟ, ମୋତେ ଆଉ ଗୋଟେ କଥା ମନେ ପଡ଼ିଯାଇଛି।
ଆଉ ଗୋଟେ କଥା?
ଦେଖ ନା।
ହଁ।
ତମେ ଯେତେବେଳେ ରୋଗଶଯ୍ୟାରେ ଥିଲ ସେଇ ସମୟରେ ମୋ ଦେବଦେବ ମହାଦେବଙ୍କ ପାଖରେ ଗୋଟେ ମାନସିକ କରିଥିଲି, ଆଉ ଦେଖ ନା ସାଥୀ, ତମେ ତ ଏବେ ଭଲ ହେଇଯାଇଛ।
ହଁ ପ୍ରିୟ।
ଆଉ ମୁଁ ଚାହୁଁଛି ମୁଁ ଯିବା ପୂର୍ବରୁ ଦେବଦେବ ମହାଦେବଙ୍କୁ ଦର୍ଶନ କରିକି ଯିବି।
ଚାଲ ପ୍ରିୟ, ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଆସିବ।
ହଁ ସାଥୀ।
ଆସ।
ହଁ।